କିରେ, କଣ ହେଇଛି? ଏମିତି ଧାଁ ଦପଡ଼ କଣ ପାଇଁ?
ଗୁଞ୍ଜନଙ୍କର ଗହଣା ଚୋରି ହେଇଯାଇଛି।
ମମତା, ଏତେ ବ୍ୟସ୍ତ ହେଇ କ'ଣ ଖୋଜୁଛ?
ନାଇଁ, କିଛି ନାହିଁ, ଏ ଆଲମିରା ଚାବିଟା ଖୋଜୁଥିଲି ମ।
ତତେ କିଏ କହିଲା?
କିଏ କହିବ କଣ ବା, ଆମେ ପା ଗୁଞ୍ଜନଙ୍କ ଫୋନ ଖୋଜୁ ଖୋଜୁ ଦେଖିଲା ବେଳକୁ ତାଙ୍କ ଗହଣା ଚୋରି ହେଇଯାଇଛି।
ପୋଲିସରେ ଖବର ଦିଅ, ମୁଁ ଯାଉଛି ପ୍ରକାଶ ବାବୁ କହିବି।
ମଲା, ମୁଁ ପରା ସେଇ କଥା କହୁଥିଲି, ମଉସା ମନା କଲେ, କହିଲେ ନାଇଁ, ଆଗ ସାରା ଘରର ତଲାସି ନେଇ ସାର, ତାପରେ ପୁଲିସକି ଫୋନ କରିବ।
ହ୍ୟାଲୋ, ପୁଲିସ କାହିଁକି ଆସିବ? ମତେ ପୁଲିସ କି ଭାରି ଡର।
କାଇଁ, ତୁ କଣ ଚୋରଣୀ କି? ପୋଲିସ କାଇଁ ଏତେ ଡରୁଛୁ?
ଆଈ, ଆମେ ଯାଉଛୁ ମାଙ୍କ ରୁମରେ ଖୋଜିବାକୁ।
ହଁ, ମଉସାଙ୍କ ରୁମ୍ ଖୋଜି ସାରି ତାପରେ ଆମେ ପିଇସାଙ୍କ ରୁମ୍ ଯିବୁ ଖୋଜିବା ପାଇଁ। ଆମେ ଚାଲିଲୁ, ଆମର କେତେ କାମ ଅଛି, ଆସ।
ମୁଁ ବି ତମ ସାଙ୍ଗରେ ଯିବି, ଚାଲ।
ମୁଁ ବି।
ଗୁଞ୍ଜନ, ତମେ ସେପଟେ ଦେଖ ସେ ଥାକ ପାଖ, ମୁଁ ଏପଟେ ଦେଖୁଛି।
ମାଲୋ, ଯଦି ପୋଲିସ ଆସିବ ତାହେଲେ ତ ମୁଁ ମଲି।
କୋଉଠି ବାଜିଲା?
ତମଠି ବାଜିଲା।
ତୁ ଇଆଡ଼େ କଣ କରିବାକୁ ଆଇଲୁ?
ତମେ ଯାହା କରିବାକୁ ଆଇଛ। ମୁଁ ନା ଜିନିଷ ଲୁଚେଇବାକୁ ଆଇଛି।
ତୋ ପାଖରେ କଣ ଅଛି ତୁ ଲୁଚେଇବୁ?
ତମେ ଘୁଞ୍ଚିଲ।
ଇଏ ତ ଗୁଞ୍ଜନର, କେତେବେଳେ ମାରି ଦେଇଛୁ? ଭଲ କାମଟା କରୁଥିଲୁ ଯେ, ମାତ୍ର ଇଏ ଆମ ପାଇଁ ଏଇନେ କାଳ ହେଇଯିବ। ଲୁଚା ଲୁଚା।
ଆଉ ମୁଁ କଣ ଲୁଚାନ୍ତିନି? ହେଲେ କୋଉଠି ଲୁଚେଇବେ ମତେ ଦିଶୁନି।
ଠିକ କଥା କହିଛୁ ଯେ, ହେଲେ କୋଉଠି ଏ ଘରେ ଲୁଚେଇବା ଯୋଉଠି ତାଙ୍କ ନଜର ନ ପଡ଼ିବ? ନନ୍ଦୁ ଆଉ ଗୁଞ୍ଜନ ଆସିଲେ ଏଇନେ ଘରଟାକୁ ଘାଣ୍ଟି ଦେଇଯିବେ। ଉଫ୍। ଆରେ, ମୋ ମୁଣ୍ଡ କିଛି ଫଙ୍କସନ କରୁନାହିଁ।
ହେଇଟି ମୋର କଲା। ହେଇ ଦେଖୁନ।
ତମେ ଏତେ ଟଙ୍କା କୋଉଠୁ ଆଣିଲ ମମତା?
ମୁଁ ଆକୁ ସଞ୍ଚୟ କରିକି ରଖିଥିଲି, କାଳେ କେତେବେଳେ କାମରେ ଲାଗିବ।
କେତେବେଳେ ଆଉ କ'ଣ, ବାହାଘର ତ ପାଖେଇ ଆସୁଛି। ଗୁଞ୍ଜନକୁ ଆଉ ଅଧିକା ବୋଝ ନ ଦେଇ ଏ
ଟଙ୍କାକୁ କାମରେ ଲଗାଅ।
ମୁଁ ଏତେ ଟଙ୍କା ଲୁଚେଇକି ରଖିଛି, ପଇସା ନାହିଁ ପଇସା ନାହିଁ ବୋଲି କହିକିରି ମୁହଁ ଶୁଖଉଛି।
ମଉସା, ସବୁ ତ ଦେଖିଲ, ସବୁ ଠିକ ଠାକ ଅଛି?
ଆରେ ମୋତେ କ'ଣ ପଚାରୁଛୁ, ମୁଁ କ'ଣ ଜାଣିଛି?
ମାଉସୀ,
ସବୁ ଠିକଠାକ ଅଛି, ଚୋର ଏ ଘରେ ପଶିନି।
ଯାହା ହଉ, ରଞ୍ଜନା ରୁମ୍ କି ମାଙ୍କ ରୁମ୍ରୁ କିଛି ବି ମିସିଂ ହେଇନି।
ଆଉ ବାକି ରହିଲା ପିଇସାଙ୍କ ଘର, ଚାଲ ଦେଖିବା।
ଚାଲ, ମୁଁ ବି ଟିକେ ଡ୍ରଇଂ ରୁମ୍କୁ ଯିବି।
ହଲୋ ମୁମୁ, ତୁ ଏତେ ଗୁଡ଼ିଏ ଟଙ୍କା ରଖିଛୁ, ମତେ କହିନୁ?
ମୁଁ ଏତେ କଷ୍ଟ କରିକି ଏ ଟଙ୍କା ସବୁ ରଖିଥିଲି, ସବୁ ଏବେ ପାଣିରେ ପଡ଼ିବ। ଏତିକି ବେଳେ ଏସବୁ କଥା ମତେ ପଚାରୁଛୁ?
ଆରି ଭିତରେ ରଖିଦେଲେ ନା ନନ୍ଦୁ ମୁଣ୍ଡରେ ନଡ଼ିଆ ଫଟା ହବ, ସମସ୍ତେ କହିବେ ନନ୍ଦୁ ଚୋରି କରିଛି। କଣ ହେଲା?
ଆଲୋ, ଏଥିରେ ରଖିଲେ ବିପଦ ଅଛି। ଗୁଞ୍ଜନ ଯଦି ଜାଣିବ ନନ୍ଦୁ ତା ଗହଣା ଚୋରି କରିଛି, ନିର୍ବନ୍ଧଟା ଭାଙ୍ଗିଯିବ।
ହଁ ତ। ନାଇଁ ନାଇଁ, ସେ ଯାହା ହବ ହବ, ଆମେ କେମିତି ଧରା ନ ପଡ଼ିବା ସେଇଟା ଆଗ। ଆରେ ନିଜେ ବଞ୍ଚିଲେ ପରେ ବାପର ନା।
ହଁ ହଁ ହଁ, ସେଇଆ କର। ଗହଣା ପଛେ ଯାଉ, ଇଜ୍ଜତଟା ବଞ୍ଚି ଯାଉ। ଶୁଣୁ, ତୁ ଗୋଟେ କାମ କର, ତୁ ତାକୁ ରଖେ, ମୁଁ ଆକୁ ନଉଛି, ଲୁଚେଇ ଦେଇ ଆସେ। ରଖିଲୁ?
ରଖୁଛି ବା।
ଜଲ୍ଦି ରଖ, ଜଲ୍ଦି ରଖ। ଆସ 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 ଆସ, ଆମ ରୁମଟା ବି ଦେଖିଦିଅ।
ଗୁଞ୍ଜନ, ତମେ ଏଇଠି ଦେଖ, ପିଇସା ମୁଁ ସେ ଆଲମାରି ଦେଖୁଛି।
ହଁ ହଁ, ଯାଉନ, ଦେଖ, ଦେଖିଦେ ମା, ଏପଟ ଗୁଡ଼ା ସବୁ ଦେଖିଦିଏ, କାଳେ କୋଉଠି ରହିଯାଇଥିବ।
ଗୁଞ୍ଜନ, ଏଗୁଡ଼ା ଦେଖିଲ, ଏଗୁଡ଼ା ତମର?
ତମ ବୋଉ ଏତେ ଗହଣା ରଖିଛନ୍ତି, କାଇଁ ମୁଁ ତ ତାଙ୍କ ବୋହୂଟା ହେଇକି ମତେ ଦିନଟେ ପିନ୍ଧିବାକୁ ଦେଇନାହାନ୍ତି।
ଦେଖ, ତୁ ଟିକେ ଚୁପ୍ ରହ।
ଗୁଞ୍ଜନର ଗହଣା ତାହେଲେ ଗଲା କୁଆଡ଼େ? ଏଠି ବି ସବୁ ଠିକ ଠାକ ଅଛି। ଚାଲ ଗୁଞ୍ଜନ। ଗୁଞ୍ଜନ, ଆଉ ଗୋଟେ ଜାଗା ବାକି ଅଛି।
ଆଉ କୋଉଠି ବାକି ରହିଲା?
ମୋ ବେଗ। ସମସ୍ତଙ୍କର ତଲାସି ହେଲା, ମୋର କାହିଁ ହବନି? ମୁଁ କଣ ଭଦ୍ରଲୋକ?
ତମ ବ୍ୟାଗରେ କ'ଣ ଅଛି?
ଓ, ଥାଉ କି ନଥାଉ, ନିୟମଟା ସମସ୍ତଙ୍କ ପାଇଁ ସମାନ ନା।
ଗଲା ରେ, ବିଶଲ୍ୟକରଣୀ ଖୋଜୁ ଖୋଜୁ ପୁରା ଗନ୍ଧମାର୍ଦ୍ଦନଟାକୁ ଉଠିଗଲାଣି।
ଗୁଞ୍ଜନ, ଆରେ ମା, କୁଆଡ଼େ ଗଲୁ? ଏଠିକି ଆ।
ହଁ ବାପା, ଆସୁଛି।
ନା।
ବାପା?
ଉଦ୍ଭବ ତତେ ଦେଖା କରିବାକୁ ଆସିଛନ୍ତି।
ମୋ ଗାଡ଼ିରେ ତମ ବ୍ୟାଗରୁ ଟଙ୍କାଟା ଖସି ପଡ଼ିଥିଲା, ଫେରେଇବାକୁ ଆସିଥିଲି।
Thanks.
ବହୁତ ବହୁତ ଧନ୍ୟବାଦ ଉଦ୍ଭବ। ଆମେ ସେ ଟଙ୍କା ପାଇଁ ବହୁତ ଚିନ୍ତାରେ ଥିଲୁ। ଯାଇ ହଉ, ସେ ଟଙ୍କା ତମ ହାତରେ ପଡ଼ିଛି। ଆଉ କୋଉଠି ହଜିଥିଲେ ସେ କ'ଣ ମିଳିଥାନ୍ତା?
ହଜିବ କାହିଁକି ମ? ଏସବୁ ହଉଛି ଏ ଗୁଞ୍ଜନର ନାଟକ। ସତ କଥାଟା ହେଲା, ଗୁଞ୍ଜନ ଏ ଟଙ୍କା ତା ପ୍ରେମିକକୁ ଦେଇଥିଲା ଆଉ ଆମ ଆଗରେ କିଛି ନ ଜାଣିବାର ଅଭିନୟ କରୁଥିଲା। କହିଲା କଣ ନା କୋଉଠି ହଜି ଯାଇଛି ମୁଁ ଜାଣିନି।
ଦେଖନ୍ତୁ, ଆପଣ ଗୁଞ୍ଜନକୁ ଭୁଲ ବୁଝୁଛନ୍ତି।
ଆହା, ଗୁଞ୍ଜନକୁ କିଛି କହିଲେ ତମକୁ ଏମିତି ବାଧି ଯାଉଛି କାହିଁକି? ତମର ସିଏ କିଏ କି?
ଦେଖନ୍ତୁ, ମୁଁ ପୁଣି ଥରେ ଆପଣଙ୍କୁ କହୁଛି, ଆପଣ ଯାହା ଭାବୁଛନ୍ତି ଏକ୍ଜାକ୍ଟଲି ସେଇଆ ନୁହେଁ। ଗୁଞ୍ଜନ ଭୁଲରେ ମୋ ଗାଡ଼ିରେ ସେ ଟଙ୍କା ଛାଡ଼ି ଦେଇ ଆସିଥିଲେ।
ଆଚ୍ଛା ଆଚ୍ଛା ଆଚ୍ଛା, ଭୁଲରେ କେମିତି ଏମିତି ଭୁଲ ହେଇଗଲା? ତମେ ତ ଡାକ୍ତରଖାନା ଯାଇଥିବ, ଗୁଞ୍ଜନ ତ ତା ଷ୍ଟୁଡିଓ ଯାଇଥିଲା। ତମ କାର ଭିତରକୁ ତା ବ୍ୟାଗରୁ ଟଙ୍କାଟା ଆସିଲା କେମିତି?
ଆକ୍ଚୁଆଲି କାଲି ଗୁଞ୍ଜନ ଷ୍ଟୁଡ଼ିଓ ବାହାରେ ରାସ୍ତାରେ ଘରକୁ ଫେରିବା ପାଇଁ ଅପେକ୍ଷା କରିଥିଲେ। ମୁଁ ସେଇ ରାସ୍ତାରେ ଆସୁଥିଲି, ସୋ ଗୁଞ୍ଜନକୁ ଲିଫ୍ଟ ଦେଇଥିଲି। ଅନଫର୍ଚୁନେଟଲି ବୋଧହୁଏ ସେ ଗାଡ଼ିରୁ ଓହ୍ଲେଇଲା ବେଳକୁ ତାଙ୍କ ବ୍ୟାଗରୁ ଟଙ୍କାଟା ଖସିଯାଇଛି।
ବା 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 ବା, ୟାକୁ ହିଁ କହନ୍ତି ପ୍ରେମ। ଗୁଞ୍ଜନକୁ ବଞ୍ଚେଇବା ପାଇଁ ତମର ଏମିତି ମିଛ କହିବାର ସାହସ ଦେଖି ମୁଁ ତମକୁ ଧନ୍ୟବାଦ ଦଉଛି। ଆଚ୍ଛା ଡାକ୍ତର ବାବୁ, ତମେ ଯୋଉ ଗପଟା କହିଲ ଏଇଟା ଭାବିକି କହିଲ ନା ଆଗରୁ କୋଉଠୁ ପଢିଥିଲ? ଗୁଞ୍ଜନ ଯୋଉ ସମୟରେ ଅପେକ୍ଷା କରିଥିଲା ତମେ ଠିକ ସେଇ ସମୟରେ ସେଇ ବାଟେ କାର ନେଇକି ପହଞ୍ଚିଗଲ, ଆଉ ଗୁଞ୍ଜନ ଅନ୍ୟ କୋଉଠି ଟଙ୍କା ନ ହଜେଇ ତମ କାର ଭିତରେ ହଜେଇ ଦେଲା। ଏ ଗପଟା କାହାକୁ ଶୁଣୁଛ?
ମମତା, ଏଥିରେ ଏତେ ଯୁକ୍ତି କରିବା କ'ଣ ଦରକାର? ବରଂ ଆମେ ଖୁସି ହେବା କଥା, ଆମ ଟଙ୍କାଟା ଆମକୁ ମିଳିଗଲା।
ତମେ ଗୁଞ୍ଜନ ପ୍ରେମରେ ଅନ୍ଧ ହେଇଯାଇଛ, ତେଣୁ ତମେ ଖୁସି ହୁଅ, କିନ୍ତୁ ମୁଁ ଏ ମିଛ ଗପରେ ଭଣ୍ଡିବା ଲୋକ ନୁହେଁ। ମତେ ଠିକ ଦିଶୁଛି ଗୁଞ୍ଜନ କେମିତି ଦି ନହରେ ଗୋଡ଼ ଦେଇ ନବକେଳି କରୁଛି।
ମମତା, ନିଜ ଝିଅ ବିଷୟରେ ଏମିତି କହିବାକୁ ତମକୁ ଟିକେ ଲାଜ ଲାଗୁନାହିଁ?
ଲାଜ ତ ତମ ଝିଅକୁ ଲାଗିବା କଥା। ଯୋଉଦିନ ଏ ଘରର ଇଜ୍ଜତକୁ ମାଟିରେ ମିଶାଇଦବ ସେଦିନ ତମେ ମୋ କଥାକୁ ଠିକ ବୁଝିପାରିବ। ଏବେ ନନ୍ଦୁ ସହିତ ନିର୍ବନ୍ଧ ହେଇସାରିଲା ପରେ ସେ ଉଦ୍ଭବ ସାଙ୍ଗରେ ପ୍ରେମ ଲୀଳା କରୁଛି। କାଲି ନନ୍ଦୁକୁ ବାହା ହେଇସାରିଲା ପରେ ସେ ଉଦ୍ଭବର ପିଲାକୁ କୋଳରେ ଖେଳେଇବ।
ବାସ୍, ଦୟାକରି ଟିକେ ଚୁପ୍ ରୁହନ୍ତୁ।
ଆପଣ ସୀମା ଅତିକ୍ରମ କରିଯାଉଛନ୍ତି। ଗୁଞ୍ଜନର ଚରିତ୍ରରେ ଯିଏ ଟିକେ ବି ଦାଗ ଲଗେଇବ, ମୁଁ
ଷ୍ଟପ୍, ଷ୍ଟପ୍ ଇଟ୍ ଉଦ୍ଭବ। ମୁଁ ତମକୁ ହାତ ଯୋଡୁଛି, ତମେ ଏଠୁ ଚାଲିଯାଅ। ମୋ ଫ୍ୟାମିଲି ଇସ୍ୟୁରେ ମୁଁ ଆଉ କାହାର ଇଣ୍ଟରଫିୟରେନ୍ସ ଦେଖିବାକୁ ଚାହେଁନି।
ବଟ୍ ବି କେୟାରଫୁଲ୍। ତମ ଫ୍ୟାମିଲି ପାଇଁ ତମ ସାକ୍ରିଫାଇସଟା ତମ ପାଇଁ ଅଭିଶାପ ନ ହଉ।
ମମତା, ଆକାଶକୁ ଛେପ ପକେଇଲେ ସେ ଛେପ ନିଜ ମୁହଁରେ ପଡ଼େ। ତମେ ଗୁଞ୍ଜନକୁ ଛୋଟ କରି ଦେଖିବାର ଚେଷ୍ଟା କର ନାହିଁ, ନିଜେ ଛୋଟ ହେଇଯିବ।
ରୁହନ୍ତୁ ମ୍ୟାଡ଼ାମ୍, କୁଆଡ଼େ ଯାଉଛନ୍ତି?
ମୁଁ ଡକ୍ଟର ଉଦ୍ଭବକୁ ଦେଖା କରିବାକୁ ଆସିଛି।
ସାର୍ ଆସିନାହାନ୍ତି, ଆପଣ ୱେଟିଂ ରୁମ୍ରେ ଯାଇ ବସନ୍ତୁ।
ତମର କିଛି ଚିନ୍ତା କରିବା ଦରକାର ନାହିଁ, ମୁଁ ଉଦ୍ଭବଙ୍କ କ୍ୟାବିନରେ ତାଙ୍କୁ ୱେଟ୍ କରିବି।
ସାର୍ ନାହାନ୍ତି, ଆମେ ଆପଣଙ୍କୁ କେମିତି ତାଙ୍କ କେବିନରେ ଆଲାଉ କରିବୁ? ସାର୍ ଆସି ଦେଖିଲେ ମୋତେ ଗାଳି କରିବେ।
କହିଲି ପରା, ତମର ବ୍ୟସ୍ତ ହେବା କିଛି ଦରକାର ନାହିଁ। ମୁଁ ଉଦ୍ଭବଙ୍କର ଫ୍ରେଣ୍ଡ, ସେ କିଛି ଖରାପ ଭାବିବେନି।
ସେ କଥା ଠିକ୍ ଯେ, କିନ୍ତୁ ହସ୍ପିଟାଲର ତ କିଛି ନିୟମ ଅଛି।
ସେ ରୁଲ୍ସ ଆଣ୍ଡ ରେଗୁଲେସନ୍ ମୋତେ ଖୁବ୍ ଭଲ ଭାବେ ଜଣା। ବାସ୍, ଏବେ ହେଲା ତ?
ସାର୍ଙ୍କୁ ଯେମିତି କିଛି ନ କୁହନ୍ତୁ।
Don't worry.
ଝିଅର ଛୋଟ ଲୋକି ବାପ ଆଖିକୁ ଦେଖାଯାଉନି। ମତେ ଛୋଟ ବଡ଼ର ଜ୍ଞାନ ଶିଖାଉଛନ୍ତି ମତେ। ଏମାନେ ସମସ୍ତେ ମିଶିକି ଗୋଟେ ଚକ୍ରାନ୍ତ ଚଲେଇଛନ୍ତି, କେମିତି ଉଦ୍ଭବର ସେ ଗୁଞ୍ଜନ ସାଙ୍ଗରେ ବାହାଘର ହବ ଆଉ ରଞ୍ଜନାର ବାହାଘରଟା ଭାଙ୍ଗିଯିବ। ହେଲେ ମୁଁ ବଞ୍ଚିଥିବା ଯାଏ ତ କେବେ ହେଲେ ବି କରେଇଦେବିନି।
ଆଲୋ ମା, ଯାହା ହବାର ଥିଲା ତ ହେଲା, ତୁ ଆମର ଏବେ ଟିକେ ଶାନ୍ତ ହୋ।
କେମିତି ଶାନ୍ତ ହେବି ବୋଉ? ତୁ ସେ ଉଦ୍ଭବର ସାହସକୁ ଦେଖ। ତାକୁ ଏ ଘରେ ପାଦ ଦେବାକୁ ଯେତେ ମନା କଲେ ବି ସୁଯୋଗ ଉଣ୍ଡିକି ଚାଲି ଆସୁଛି, ପୁଣି ସମସ୍ତଙ୍କ ଆଗରେ ସହିତ ଯୁକ୍ତିତର୍କ କରୁଛି।
ଅପା, ସେ ବା ନବ କରୁଛନ୍ତି। ନବ କଲେ ପରା ସାନ ବଡ ମାନ ଥାନ କିଛି ଦୋଷିବନି।
ନିଆଁ ଲାଗୁ ସେ ଲଭ୍ ମୁହଁରେ। ସେ ଉଦ୍ଭବଟା ଗୁଞ୍ଜନ ଜୀବନରେ ଆସିବା ପରେ ଟୋକିଟା ପୁରା ବିଗିଡ଼ି ଯାଇଛି, ଆଉ ଏବେ ସେ ଜିନିଷ ଲୁଚେଇକି ମିଛ କହିବା ବି ଆରମ୍ଭ କରିଦେଲାଣି।
ତମେ କାହାକୁ କହୁଛ କି ଅପା? ତମ ଆଗରେ ପରା ବଡ ମିଛେଇ ଜଣେ ଠିଆ ହେଇଛନ୍ତି।
କଣ ମୁଁ ମିଛ କହୁଛି?
ଖାଲି ମିଛ କଣ ବା, ଚୋରେଇ ଲୁଚେଇକିରି ଜିନିଷ ରଖିଛ।
ବୋହୂ, ତୋ ମୁହଁକୁ ଲଗାମ ଦେ।
କାହିଁକି ବା ମୁଁ ଲଗାମ ଦେବି? ତମେ କଣ ଭାବୁଛ ମୁଁ କିଛି ଜାଣିନି?
କଣଟା ଜାଣିଛୁ? କଣଟା ଜାଣିଛୁ ଯେ ହାଲା କରିକି ଘର ଫଟଉଛୁ?
ଓହ, ତମେ ଦି ଜଣ ବି ସେମିତି। ତମର ଏତିକି ବେଳେ କରି କରିବାର ଥିଲା, ତମେ ଦିଟା ସେମିତି ହଉଥାଅ, ମୁଁ ଯାଉଛି।
ଆଲୋ ଏ କଣ ଦେଖେଇ ବୋଲି କହୁଥିଲୁ? ହଁ।
ଲୁଚୁଛି ନା ଗୋଡ ଦିଟା ଦିଶୁଛି? ଆସୁନ ଦେଖିବ କଣ ଲୁଚେଇକି ରଖିଛ। ଆସ।
ଚାଲ।
ନନ୍ଦୁ ବ୍ୟାଗଟା ନେଇ ପଳେଇଲା। ସେ ବ୍ୟାଗଟା ଆଉ କାହା ହାତରେ ପଡ଼ିବା ଆଗରୁ ମୋ ହାତକୁ ଆସିବା ଦରକାର, ନହେଲେ ବିପଦ ଅଛି।
ଆସ, ଭିତରକୁ ଆସ।
ଦେଖା, କଣ ଦେଖେଇବୁ? ମୁଁ କଣ ଚୋର ନା ତସ୍କର?
ଏବେ ଜଣା ପଡିଯିବନି? ତମ ପୁଅ ବା ଅଛନ୍ତି, ସିଏ ବି ଦେଖିବେ ବା। ଦେଖ, ଏଗୁଡା ସବୁ କଣ ତମେ ଦେଖ। ଏଗୁଡା କଣ ମୁଁ ମୋ ବାପା ଘରୁ ଆଣିଥିଲି? କହୁନା, ମୁଁ ରଖିଦେବି ବା।
ୟାକୁ ତମେ ସବୁ କୋଉଠୁ ପାଇଲ?
ତମେ ଯୋଉଠି ଲୁଚେଇଥିଲ ସେଇଠୁ ବାହାରିଲା। ହେଇଠି ବୋଉ, ଆଉ ତମେ ବା ମୋ ଶାଶୁ ସମାନ। କୋଉଦିନ ଟିକେ କହିଛ, ରାଣୀ ଇଏ ବାଲା ନେ ପିନ୍ଧି? କାହିଁକି, ମୁଁ କଣ ଗରିବ କହୁଛି?
ମୋ ଗହଣା ମୋର ଯାହା ଇଚ୍ଛା ମୁଁ ସେୟା କରିବି। ଏତେ ଫଟିରେ ହଉଛୁ କାହିଁକି? ଦେ ମୋ ଗହଣା।
କଣ କହିଲ? ମୁଁ ଫଟେଇ ହଉଛି? ମୁଁ ଫଟେଇ ହଉନି। ତମେ ଯୋଉ ଭଳିଆ କଥାବାର୍ତ୍ତା କରୁଛ ନା, ମୋ ଛାତି ଫାଟି ଯାଉଛି। ଏଇଠି ତମେ ଶୁଣୁଛ, ତମ ବୋଉକୁ ମୁଁ ଶାଶୁ ଭଳିଆ ଭାବିନି, ନିଜ ମା ଭଳିଆ ଭାବିଥିଲି। ଗୋଡ଼ ଘଷିଦବା, ମୁଣ୍ଡ ଚିପିଦବା, କୋଉଥିରେ ମୁଁ ଅବହେଳା କରିଥିଲି? ହେଲେ ଆଜି ମତେ କଣ ମିଳିଲା?
କଣ ଆଉ ମିଳିଥାନ୍ତା? ନା ନା ନା, କଣ ଆଉ ମିଳିଥାନ୍ତା? ହଁ, ମୋ ପୁଅ ଭଳି ପିଲାକୁ ବାହା ହେଇଛୁ, ଛୋଟ ଘରର ଝିଅ ତ ତୋର ଭାରି ଲୋଭ।
କଣ କହିଲ? ନାଇଁ ନାଇଁ, ତମେ ମତେ କଣ କହିଲ? ମୁଁ ଛୋଟ ଲୋକ ଘରର ଝିଅ, ମୋ ବାପା ଛୋଟ ଲୋକ। ହାଇଟି ଇଏ ଧକଡ଼ି ବୁଢୀ ମତେ କଣ କହୁଛି ତମେ ଶୁଣୁଛ ଟି?